କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନେତାରୁ ନେତା ହୋଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମଧ୍ୟସ୍ଥତା କେନ୍ଦ୍ରକୁ ଆସିନାହାନ୍ତି ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଅନୁଭବ। ବାରମ୍ବାର ନୋଟିସ୍ ସତ୍ତ୍ୱେ ବର୍ଷା ଆସୁନାହାନ୍ତି କହିଛନ୍ତି ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ମୁଁ ଆସିଥିଲି, ହେଲେ ସେ ଆସିନାହାନ୍ତି। ତା ପରଦିନ ମଧ୍ୟ ମୁଁ ଆସିଥିଲି, କିନ୍ତୁ ସେ ଆସିଲେନି। ସୋସିଆଲ ମିଡ଼ିଆ ପାଇଁ ସମୟ ପାଉଛନ୍ତି, କିନ୍ତୁ କୋର୍ଟକୁ ଆସିବାକୁ ସମୟ ନାହିଁ। ଜାଣିଶୁଣି ମାମଲାକୁ ସାରିବାକୁ ସେ ଚାହୁଁନାହାନ୍ତି। ଆଉ ସେ କହିଛନ୍ତି, ମୁଁ ଆରମ୍ଭରୁ କହିଥିଲି ଘରୋଇ ମାମଲା, ବାହାରେ କେଉଁଠି କିଛି କହିବାକୁ ଚାହୁଁନଥିଲି। ଅନୁଭବଙ୍କ ଆରୋପକୁ ଖଣ୍ଡନ କରିଛନ୍ତି ବର୍ଷାଙ୍କ ଓକିଲ ଆର୍ କେ ରଥ। ସେ କହିଛନ୍ତି, ଦେହ ଖରାପ ହେତୁ ଆସିପାରି ନାହାନ୍ତି ବୋଲି ବର୍ଷା କୋର୍ଟଙ୍କୁ ଜଣାଇଥିଲେ। ବର୍ଷା ନୁହନ୍ତି, ଅନୁଭବ ହିଁ ହାଜର ନ ହୋଇ ପୂର୍ବରୁ ଦିନ ଗଡ଼ାଇ ଆସୁଛନ୍ତି। ଅନୁଭବ କୋର୍ଟ ପ୍ରୋସିଜିଅର ମାନୁନାହାନ୍ତି, ମନ ଇଚ୍ଛା ପଳାଇ ଆସୁଛନ୍ତି। ପୂର୍ବରୁ ଅନୁଭବ ମଧ୍ୟ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଥିବା ବର୍ଷା ଅଭିଯୋଗ କରିଥିଲେ। ଏବେ ଅନୁଭବ ଆସୁଛନ୍ତି, ମାତ୍ର ବର୍ଷା ଆସୁନାହାନ୍ତି, ଯାହାକୁ ନେଇ ଅନୁଭବ ଅସନ୍ତୋଷ ଝାଡ଼ିଛନ୍ତି। ଛାଡ଼ପତ୍ର ପାଇଁ ଅନୁଭବ କୋର୍ଟରେ ଆବେଦନ କରିବା ପରେ ମୁହଁ ଖୋଲିଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କୋର୍ଟକୁ ନ ଆସିବାରୁ ଅନୁଭବ ଆହୁରି ମଧ୍ୟ କହିଛନ୍ତି ଯେ ନ୍ୟାୟ ବ୍ୟବସ୍ଥାକୁ ମୁଁ ଆଜି ଯାଏଁ ଅସମ୍ମାନ କରିନି, ମୁଁ କୌଣସି ତାରିଖ ମିସ୍ କରିନି। ହେଲେ ବର୍ଷା ମୋର କୋର୍ଟରେ ଦାଖଲ ହୋଇଥିବା ପ୍ରତି ଉତ୍ତରର ଗ୍ରହଣ କରୁନାହାନ୍ତି କି ମଧ୍ୟସ୍ଥତା କେନ୍ଦ୍ରକୁ ଆସୁନାହାନ୍ତି। ବିଭିନ୍ନ କାର୍ଯ୍ୟ କରି ସୋସିଆଲ ମିଡ଼ିଆରେ ଫଟୋ ଆଉ ଭିଡ଼ିଓ ସେୟାର କରିବାକୁ ସମୟ ମିଳୁଛି, କିନ୍ତୁ କୋର୍ଟ କାର୍ଯ୍ୟ ପାଇଁ ସମୟ ତାଙ୍କୁ ମିଳୁନାହିଁ ବୋଲି ସେ କହିଛନ୍ତି। ତେବେ ଅନୁଭବଙ୍କ ଏଭଳି ପ୍ରତିକ୍ରିୟା ଉପରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।